ବାରଙ୍ଗ ପରିବା ବ୍ୟବସାୟୀ। ସାରା ରାଜ୍ୟରେ ମହାମାରୀ କରୋନା ମାଡ଼ରେ ଜୀବନ ଜୀବିକା ଉପରେ ଘୋର ପ୍ରଭାବ ପଡ଼ିଛି। ବିଭିନ୍ନ ବ୍ୟବସାୟ କରି ବଞ୍ଚୁଥିବା ବ୍ୟବସାୟୀଙ୍କ ଜୀବନ ଜୀବିକା ଏବେ ଦୁର୍ବିସହ ହୋଇପଡ଼ିଛି। କଟକ ଭୁବନେଶ୍ୱର ମଧ୍ୟ ସ୍ଥଳରେ ଥିବା ବାରଙ୍ଗ ମାର୍କେଟରେ ପରିବା ବ୍ୟବସାୟ କରି ଚଳୁଥିବା ବ୍ୟବସାୟୀ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ବଖାଣିଥିଲେ ଆମ ପ୍ରତିନିଧିଙ୍କ ଆଗରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଦିନ ଥିଲା ବାରଙ୍ଗ ଅଞ୍ଚଳର ଚାଷୀ ସଜ ପନିପରିବା ଯୋଗାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଏବେ ମହାମାରୀ କରୋନାର କରାଳ ଗ୍ରାସରେ ସବୁକିଛି ଯେମିତି ଓଲଟ ପାଲଟ ହୋଇଯାଇଛି। ଚାଷୀ ପରିବା ଯେତିକି ଯୋଗାଉଥିଲେ ମଧ୍ୟ ବ୍ୟବସାୟୀ ତାକୁ ବିକ୍ରି କରିବାକୁ ଅସମର୍ଥ ହୋଇପଡ଼ିଛି। ସରକାରଙ୍କ ପକ୍ଷରୁ କରାଯାଇଥିବା ନିୟମ ଅନୁଯାୟୀ ନିର୍ଦ୍ଧାରିତ ସମୟ ଭିତରେ ପନିପରିବା ବିକ୍ରି କରିବା ଅସମ୍ଭବ ହୋଇପଡୁଛି। ବ୍ୟବସାୟୀ ଚାଷୀମାନଙ୍କଠାରୁ ପରିବା ଆଣି ମାର୍କେଟରେ 8ଟାରୁ ଆରମ୍ଭ କରୁଛି ବିକ୍ରି। ମାତ୍ର ସରକାରଙ୍କ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଛି ଦିନ 11ଟା ପର୍ଯ୍ୟନ୍ତ। 10ଟା 30 ହେବା ବେଳକୁ ପୋଲିସ ଆସି ପଇଁତରା ମାରୁଛନ୍ତି ଏବଂ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ କରୁଛନ୍ତି, ନଚେତ୍ ଫାଇନ୍। ଏଭଳି ସ୍ଥିତିରେ କଣ କରିବେ ବ୍ୟବସାୟୀ? ବାଧ୍ୟ ହୋଇ ପରିବା ଘରକୁ ନେଇ ନଷ୍ଟ ହେଉଛି।
ଦେଖୁଛନ୍ତି, ଏଇଭଳିଆ ପରିସ୍ଥିତି। ବାରଙ୍ଗରେ ସଦାବେଳେ ସଜ ପରିବା ଆସୁଥିଲା। ଏବେ ଯେଉଁ ଟାଇମ୍ ଅସୁବିଧା ହେଇଗଲା, ଭୋର 6ଟାରୁ ଆସିକିରି 11ଟାରେ ବନ୍ଦ। ଏ ପରିବା ପତ୍ର କିଛି ବିକ୍ରି ହେଇପାରୁନି। ସବୁଦିନ ସବୁ ପରିବା ଲୋକ ଆସିପାରୁନାହାନ୍ତି। ଆମେ 11ଟା 3-4 ଘଣ୍ଟା ଭିତରେ କ'ଣ ବେପାର କରିବୁ? ସେ ପୁଣି ଜିନିଷ ବଳୁଛି, ପୁଣି ଥୋଉଛୁ, ଶୁଖାଉଛୁ। ଭାରି ପରିସ୍ଥିତି ଖରାପ। କ'ଣ କରାଯିବ ଏହା ପାଇଁ? ଏଇ ଯେଉଁ କରୋନା ସକାଶେ ଏତେ ଅସୁବିଧା ହେଇଯାଇଛି ଯେ ଆମେମାନେ ପୁରା ଅସୁବିଧାରେ ପଡ଼ିଛୁ। ସବୁ ପରିବା ବିକି ପାରୁନୁ। ଏଗୁଡ଼ା ତ ହେଉଛି।
ସେପଟେ ଲାଭ କଣ କରିବେ, କ୍ଷତି ସହିତ ଗୁଜୁରାଣ ମେଣ୍ଟାଇବା କଷ୍ଟସାଧ୍ୟ ହୋଇପଡୁଛି ବୋଲି କହିଛନ୍ତି ଜଣେ ବ୍ୟବସାୟୀ।
ବାରଙ୍ଗ ଅଞ୍ଚଳ 1 ନମ୍ବର ପରିବା ମାର୍କେଟର ଗୋଟେ କ୍ଷୁଦ୍ର ବ୍ୟବସାୟୀ। ଏ ଯେଉଁ ଭଳିଆ ଆମେ କୋଭିଡ଼ ନିୟମରେ ଯେଉଁ ପରିଚାଳିତ ହେଇକି ଯେଉଁ ବ୍ୟବସାୟ କରୁଛୁ, ଠିକ୍ ଯେଉଁ ତାଙ୍କ ନିୟମ ଆମେ ପାଳିକି ଚଳୁଛୁ। ଆମର ଯେଉଁ ମାଲ ମେଟେରିଆଲ ପଡ଼ୁଛି, ଆମେ 10 କିଲୋ କିଣିଲେ ଆମେ 5 କିଲୋ ବିକୁଛୁ, 5 କିଲୋ ଫୋପାଡ଼ୁଛୁ। ତେଣୁ ବହୁତ କଷ୍ଟରେ ଅଛୁ।
ଏଭଳି ଏକ ବିପତ୍ତି ସମୟରେ ସରକାରଙ୍କର ନିୟମ ମାନି ଚଳିବାକୁ ପଡୁଛି। ହେଲେ ପରିବାରଙ୍କୁ କେମିତି ଚଳାଇବୁ, କଣ କରିବୁ, ଏହି ଚିନ୍ତାରେ ବ୍ୟବସାୟୀଙ୍କ ମନରେ ଏବେ କୋହ ଓ ଆଶଙ୍କା। କେବେ ଯିବ ଏ ମହାମାରୀ? ପୂର୍ବ ଭଳି ସ୍ଥିତି ଆଉ ଫେରିବ କି ନାହିଁ? ସମସ୍ତେ ଏବେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେଣି।
ପରିବା ବେପାର କରୁ ଗୋଟେ ଆଜ୍ଞା, ଆଉ ବାରଙ୍ଗ ମାର୍କେଟ ଆଜ୍ଞା। ଆଉ
କଣ କେମିତି ଚାଲିଛି ବେପାର?
ବେପାର ଅବିକା ଆଉ ଏ କରୋନା ମାଡ଼ ସକାଶେ ବର୍ତ୍ତମାନ ବେପାରର ଯାହା କୁହନ୍ତି ଅତି ଇଏକୁ ଖସିଯାଇଛି। ବେପାରୀ ଚଳିବା ଭାରି କଷ୍ଟ। କ'ଣ କଷ୍ଟ ନା, ବର୍ତ୍ତମାନ ସରକାରଙ୍କ ଆଇନ କରୋନା ସକାଶେ ଆଇନ ମାନିବାକୁ ବାଧ୍ୟ ଆମେ। 7ଟାରେ ଯଦି ଦୋକାନ ଖୋଲିବୁ, 11ଟାରେ ବନ୍ଦ କରିବାକୁ ପଡ଼ୁଛି। 7ଟାରେ ଦୋକାନ ଖୋଲିବା ପୂର୍ବରୁ ଆମକୁ ଆଜ୍ଞା ଘଣ୍ଟାଏ ଲାଗିବ ସଜାଇବା ପାଇଁକା ଦୋକାନଟା। ତେଣୁ 8ଟା ବାଜିଯାଉଛି। 11ଟା ବେଳକୁ ବନ୍ଦ କଲା ବେଳକୁ ଆଜ୍ଞା 10ଟା ପୂର୍ବରୁ ଯଦି ଆମେ ବନ୍ଦ କରିବାକୁ ଚାହିଁବୁ, ତଦିବାଦି ହେଇପାରୁନି। ଗୋଟେ 2 ଘଣ୍ଟା ଭିତରେ ଆମକୁ ମିଳୁଛି ଜମା ସମୟ। ସେଟା ନିଶ୍ଚିତ ଆମ ଜୀବିକା ଉପରେ ପ୍ରଭାବ ପକାଉଛି।
ବ୍ୟବସାୟୀମାନେ ରାଜ୍ୟ ସରକାରଙ୍କ ନିୟମକୁ ସମ୍ମାନ ସହିତ ପାଳନ କରୁଛନ୍ତି। ହେଲେ ରାଜ୍ୟ ସରକାର ସମୟକୁ କିଛି ସମୟ ବୃଦ୍ଧି କରିଲେ ଆମର ପରିବା ନଷ୍ଟ ହୁଅନ୍ତା ନାହିଁ ବୋଲି ବାରଙ୍ଗର ପରିବା ବ୍ୟବସାୟୀମାନେ ଅନୁରୋଧ କରିଛନ୍ତି। ବାରଙ୍ଗରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଏଇଓଡିଶା।